ତ hello friends, welcome to another video. ତ ଏ ଭିଡ଼ିଓ ବନେଇବାର କାରଣଟା ହେଲା, ମୁଁ ଆକ୍ଚୁଆଲି ଭିଡ଼ିଓ ବନଉଥିଲି ହେତୁବାଦୀ ଉପରେ, କାହିଁକିନା ଏବେ ଗୋଟେ ନୂଆ ଗ୍ୟାଙ୍ଗ ବାହାରିଛି ଯାହାର ନାଁ ହେତୁବାଦୀ। ଆପଣ ଭଲରେ ସେଇଟା ଜାଣିଥିବେ। ତାପରେ ଏ ହେତୁବାଦୀ ମାନେ ଟୋଟାଲ ଇଣ୍ଡିଆ ନୁହଁ, ପୁରା ୱାର୍ଲଡର ଧର୍ମକୁ ଗାଣ୍ଡି ମାରିକି ରଖିସାରିଲେ। ତ ମୋର ଇଚ୍ଛା ଥିଲା ଏମାନଙ୍କର ଗାଣ୍ଡି ମାରିବାକୁ, କିନ୍ତୁ ଏମିତି ଅଚାନକ ଫେସବୁକ୍ ଦେଖୁ ଦେଖୁ ଗୋଟେ ନୂଆ ଭିଡ଼ିଓ ମୋ ସାମ୍ନାରେ ଆଇଲା, ଯାଉ ଭିଡ଼ିଓଟା ଆପଣ ବି ଦେଖିଲେ ଆପଣ ବି ବିଶ୍ୱାସ କରିବେନି, କାରଣ ସେ ଭିଡ଼ିଓରେ ଗୋଟେ ଟୋକାଟା ଗୋଟେ ବାହା ସ୍ତ୍ରୀ ଲୋକକୁ ବାହା ହେଇଛି। ସିଏ ପୁଣି 30-40 ବର୍ଷର ସ୍ତ୍ରୀ ଲୋକ ନୁହଁ, ତା ବୟସ ହେଉଛି 52 କି 55 ଭିତରେ। ଆଉ ସେ ଭିଡ଼ିଓଟା ହେଉଛି, ଆପଣମାନେ ଦେଖନ୍ତୁ, ତାପରେ ଏ ମାଗିବାକୁ କେଉଁ ଡୋଜ୍ ଦେବା ଦରକାର ଆପଣ ହିଁ ଡିସାଇଡ଼୍ କରିବେ। ମୁଁ ଖାଲି ଯେତିକି କହିବା କଥା ସେତିକି କହିବି, ତାପରେ ଆପଣ ସେଠି ଡିସାଇଡ଼୍ କରିବେ ସେ ମାଗିବାକୁ କେଉଁ ଟାଇପ୍ର ଇଞ୍ଜେକ୍ସନ୍ ଦରକାର। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ବିନା କୌଣସି ବକଚୋଦିରେ।
कितनी एज है भाई आपकी?
भाई मैं 21 है।
और इनकी कितनी एज है?
52।
तो भाई आपने सही करा ये?
तो आपने सही लग रहा आपको ये?
हाँ भैया, सही गलत क्या है इसमें?
हाँ भैया, सही गलत क्या है इसमें? हाँ भैया, सही गलत क्या है इसमें?
ନା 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 ନା, ମାଗିଆ ଏଥିରେ ଗଲତି କ'ଣ? ତୁ କ'ଣ 15-17 ବର୍ଷର ଝିଅକୁ ଭଲ ପାଇଛୁ? ତୁ ପୁରା ମାଗିଆ 50 ବର୍ଷର ବୁଢ଼ୀକୁ ଭଲ ପାଇଛୁ।
कुछ भी, कुछ भी।
ମାଗିଆ କଥା ଏମିତି ଗର୍ବ କରିକି କହୁଛି ଯେମିତି ବଲିଉଡର ପ୍ରିୟଙ୍କା ଚୋପ୍ରାକୁ ଭଲ ପାଇଛି। ଶ୍ୱଶୁର ପୁଅକୁ ଗୋଟେ କର୍ଣ୍ଣମୂଳିଆ ବାଜିବ, ମାଗିଆ ପୁରା ସିଧା ହେଇକି ଯେମିତି ଘିରି ଘିରି ହେଇକି ପଡ଼ିବ। ମାଗିଆ ଯଦି ବାହାଘର ନାଁ ଶୁଣିଲେ ପୁରା ଭୟରେ ଘରର କବାଟ ଦେଇଦବ।
अगर आपको लग रहा है सही है तो फैमिली वाले कहाँ हैं आपके?
फैमिली वाले देखो, हमारे फैमिली सपोर्ट नहीं कर रहे थे तो हमने फिर ऐसे कर
तो भाई कोई भी सपोर्ट नहीं करेगा।
शाबाश बेटा।
ଫ୍ୟାମିଲି ବାଲା ସପୋର୍ଟ କରିବେ? ମା ଆଜ୍ଞା ଖାଲି ତୋ ବାପା ଗୋଟେ ଥର କହିକି ଦେଖେ, ତୋ ବାପା ମା ଆଜ୍ଞା ତତେ ତ ତୋ ଗାଣ୍ଡିରେ ବାଉଁଶ କିଳା ପୁରେଇ ଦବ, ତାପରେ ସେ ବୁଢୀକି ମା ଆଜ୍ଞା ବିନା ପେଲାରେ ପ୍ରେଗନେଣ୍ଟ କରିଦବ, ଜାଣିଛୁ?
यार भाई देखो, आपकी बात ठीक है, लेकिन प्यार की देखो कोई एज नहीं होती, प्यार कभी भी हो सकता है। प्यार की देखो कोई एज नहीं होती, प्यार कभी भी हो सकता है।
ତୁ ମା ଆଜ୍ଞା ଯୋଉ କଥାଟା କହିଲୁ ଠିକ କଥା, ଲଭର ଏଜ୍ ଦେଖାଯାଏନି, କିନ୍ତୁ ମା ଆଜ୍ଞା 5 ବର୍ଷ 10 ବର୍ଷ ଫରକ ଦେଖାଯାଏ। ତୁ ମା ଆଜ୍ଞା ତ 50 ମାନେ 25 ବର୍ଷର ଫରକ ଦେଖେଇଛୁ। ଏଥିରେ ତୁ ମା ଆଜ୍ଞା କ'ଣ ମାନେ ତତେ କ'ଣ ଲୋକ ସପୋର୍ଟ କରିବେ?
ये बड़ी अच्छी बात कही आप।
ଛାଡ଼ନ୍ତୁ, ଇଏ ମାଗିଆକୁ ପେଲିଲେ କିଛି ଲାଭ ନାହିଁ, କିନ୍ତୁ ଗୋଟିଏ କଥା ଶେଷରେ କହୁଛି, ଇଏ ଯୋଉ ଭିଡ଼ିଓ ହେଇଛି ନା ପୁରା ପ୍ରି ପ୍ଲାନ୍ ଭିଡ଼ିଓ, ମାନେ ଏଗୁଡ଼ା ଲୋକମାନଙ୍କୁ ଚେଦୁ ବନେଇବା ପାଇଁ, ପ୍ଲସ୍ ଏମାନଙ୍କର ଭ୍ୟୁଜ୍ ଆଉ ଲାଇକ୍ ବଢ଼ିବା ପାଇଁ। ଏମାନେ ଲାଇକ୍ ଆଉ ଭ୍ୟୁଜ୍ ପଛରେ ଏମିତି ଦୌଡ଼ୁଛନ୍ତି, ଇଏ ମାଗିଆମାନଙ୍କୁ ଦିନ ରାତି କିଛି ଦେଖାଉନି। ମାଗିଆ ତମେ ଯଦି ଭିଡ଼ିଓ କରୁଛ ଗୋଟେ ଭଲ ଭିଡ଼ିଓ କର, ଲୋକମାନଙ୍କୁ ଶିକ୍ଷା ଦେବା ଭିଡ଼ିଓ କର। ଇଏ ମାଗିଆ ଯୋଉ ଏଇଭଳିଆ ଭିଡ଼ିଓ କରୁଛ ନା, ସେଇଭଳିଆ ଭିଡ଼ିଓ ମାଗିଆ ବନ୍ଦ କର।
नहीं।
ନହେଲେ ସତ କଥା କହୁଛି, ଏଭଳିଆ ଭିଡ଼ିଓ ଦେଖିଲେ ଆପଣମାନଙ୍କର କାହାର ରିଆକ୍ସନ୍ ହବ ମୁଁ ଜାଣିନି, କିନ୍ତୁ ମୋର ଯୋଉ ରିଆକ୍ସନ୍ ହବ ନା, ସେ ମାଗିଆ ଯଦି ମୋ ସାମ୍ନାରେ ପଡ଼ିବ ତା ଗାଣ୍ଡିରେ ମାଗିଆ ଏସିଡ୍ ଢାଳିଦେବି।
मजा आया, और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ତ ଭିଡ଼ିଓଟି କେବଳ ଆଉ କେବଳ ଆପଣଙ୍କ ମନୋରଞ୍ଜନ ପାଇଁ ହେଇଛି, ଏଥିରେ କୌଣସି ଲୋକଙ୍କୁ ଆମେ ହେଟ୍ କରିନୁ। ଯଦି କୌଣସି ଲୋକଙ୍କୁ ବାଧିଥାଏ ତ କ୍ଷମା କରିବେ। ତ ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ ଏବଂ ଜୟ ହିନ୍ଦ।